ଏପଟେ ଭୁବନେଶ୍ୱରରେ ଆଜିଠାରୁ ୱାକ୍ ଇନ୍ ଟିକାକରଣ ଆରମ୍ଭ ହୋଇଛି। ରାଜଧାନୀର 15ଟି ହସ୍ପିଟାଲରେ ଟିକା ନେଉଛନ୍ତି ରାଜଧାନୀବାସୀ। କ୍ୟାପିଟାଲ ହସ୍ପିଟାଲ ୟୁନିଟ୍ 3, ୟୁନିଟ୍ 4, ୟୁନିଟ୍ 9, ଘାଟିକିଆ ଭଳି 15ଟି ହସ୍ପିଟାଲରେ ଟିକା ଦିଆଯାଉଛି। ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବାସିନ୍ଦା ବିନା ସ୍ଲଟ୍ ବୁକିଂରେ ଟିକା ନେଇପାରିବେ। ଭୁବନେଶ୍ୱରକୁ ଦେଶର ପ୍ରଥମ ସମ୍ପୂର୍ଣ୍ଣ ଟିକାକରଣ ସହର କରିବା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ଜୁଲାଇ 10 ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ଶେଷ ହେବା ପାଇଁ ଯୋଜନା ରଖିଛି ବିଏମ୍ସି। ଦ୍ୱିତୀୟ ଡୋଜ୍ ନେବା ପାଇଁ ବାକି ରହିଯାଇଥିବା ବ୍ୟକ୍ତିଙ୍କ ଟିକାକରଣ ଜୁଲାଇ ମାସ ଶେଷ ସୁଦ୍ଧା ଶେଷ ହେବ ବୋଲି ବିଏମ୍ସି କହିଛି। ଏବଂ ବିଏମ୍ସି ସୂଚନା ଅନୁସାରେ ଆଜି ସୁଦ୍ଧା 14,83,070 ଜଣ ଟିକା ନେଇସାରିଲେଣି। 5,15,973 ଦୁଇଟି ଡୋଜ୍ ଟିକା ନେଇଥିବା ବେଳେ 9,67,099 ଜଣ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ଆଉ ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେବା ପାଇଁ ବାକି ରହିଯାଇଥିବେ, ସେମାନଙ୍କୁ ବିନା ସ୍ଲଟ୍ ବୁକିଂରେ ଟିକା ଦିଆଯିବ। ଟିକା କେମିତି ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସମସ୍ତେ ଟିକାକରଣରେ ବା ଭ୍ୟାକ୍ସିନେଟେଡ୍ ହେଇପାରିବେ, ୟାକୁ ବର୍ତ୍ତମାନ ଜୋର ଦିଆଯାଇଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର ପାଇଁ କୁହାଯାଉଛି କି ରାଜଧାନୀ ଭୁବନେଶ୍ୱରକୁ ସମସ୍ତ ପ୍ରକାର ଯେମିତି ଯେତିକି ଲୋକ ରହିଛନ୍ତି, ଯେଉଁ ପରସେଣ୍ଟେଜ ରହିଛି, ସେ ଅନୁସାରେ ସମସ୍ତେ ଟିକା ନେଇପାରିବେ। ସେଥିପାଇଁ ଭୁବନେଶ୍ୱର ବାସିନ୍ଦାଙ୍କୁ ବର୍ତ୍ତମାନ ବିନା ସ୍ଲଟ୍ ବୁକିଂରେ ଜୁଲାଇ 10 ପର୍ଯ୍ୟନ୍ତ ଟିକା ନେବାର ସୁବିଧା ରଖାଯାଇଛି। ଏବଂ ଭୁବନେଶ୍ୱରକୁ ଦେଶର ପ୍ରଥମ ସମ୍ପୂର୍ଣ୍ଣ ଟିକାକରଣ ସହର କରିବା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି, ସେଥିପାଇଁ ଏ ଯୋଜନା କରାଯାଇଛି। ଦ୍ୱିତୀୟ ଡୋଜ୍ ଯେଉଁମାନଙ୍କର ବାକି ରହିଯାଇଛି ନେବା ପାଇଁ, ସେମାନେ ବ୍ୟକ୍ତିଙ୍କର ଜୁଲାଇ ମାସ ଶେଷ ସୁଦ୍ଧା ଟିକାକରଣ କରାଯିବ ବୋଲି ବିଏମ୍ସି କହିଛି। ଏବଂ ଆଜି ସୁଦ୍ଧା 14,83,070 ଜଣ ଟିକା ନେଇସାରିଲେଣି। ଅନେକ ଗୁଡ଼ିଏ ଯୋଜନା କେବଳ ଏଥିପାଇଁ, କାହିଁକିନା ଯଦି ଆମେ ଆଗକୁ ତୃତୀୟ ଲହର ସାମ୍ନା କରୁଛେ, ତେବେ ଆମେ ସମସ୍ତେ ଭ୍ୟାକ୍ସିନେଟେଡ୍ ହେଇଯାଇଥିବା ଆବଶ୍ୟକତା ରହିଛି। ଦ୍ୱିତୀୟ କୃଷ୍ଣ ପହି ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି। ଦ୍ୱିତୀୟ, ଟିକାକରଣକୁ ତ ବ୍ୟାପକ କରାଯାଇଛି, ଆମେ କହିପାରିବା କି ଦେଶର ପ୍ରଥମ ସହର ଭାବରେ ଭୁବନେଶ୍ୱରକୁ ଟିକାକରଣ ସହର, ଟିକା ସମସ୍ତଙ୍କର ହେଇସାରିଥିବ ବା ଭ୍ୟାକ୍ସିନେଟେଡ୍ ସିଟି ହିସାବରେ ପରିଗଣିତ କରିବା ପାଇଁ ଚାହୁଁଛି ବିଏମ୍ସି, ଲକ୍ଷ୍ୟ ସେୟା ରହିଛି। କିନ୍ତୁ ଯେଉଁ ବିନା ସ୍ଲଟ୍ ବୁକିଂରେ ଜୁଲାଇ 10 ପର୍ଯ୍ୟନ୍ତ ରହିଛି, ଲୋକମାନେ ଟିକା ନେଇପାରିବେ, ତାର ଫାଇଦା ଲୋକମାନେ କେତେ ଉଠାଇ ପାରୁଛନ୍ତି? କାହିଁକିନା ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସ୍ଲଟ୍ ବୁକିଂ ପାଇଁ ଯେଉଁ ସମୟ ଲାଗୁଥିଲା, ସେଥିପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ ଲୋକଙ୍କୁ। କେମିତି ଦେଖୁଛନ୍ତି ପ୍ରକ୍ରିୟାକୁ?
ଦେଖନ୍ତୁ, ଭୁବନେଶ୍ୱର ଦେଶର ପ୍ରଥମ ଏମିତି ସହର ହେବ, ଟୋଟାଲ 100% ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେବ। ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ନର୍ଥ ଜୋନ୍ର। ଇଏ ହେଉଛି ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ। ଆପଣ ଦେଖିପାରୁଥିବେ, ଏଠି ଯେତିକି ଲୋକ ଆସିଛନ୍ତି ସମସ୍ତେ ବିନା ସ୍ଲଟ୍ ବୁକିଂରେ ଆସିଛନ୍ତି ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଠିଆ ହେଇଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ଟୀକା ଦେବେ। ଇଏ ରହୁଛି ବିଏମ୍ସିର ଷ୍ଟ୍ରାଟେଜି ଏବଂ ଏ ଷ୍ଟ୍ରାଟେଜି ବର୍ତ୍ତମାନ ଭୁବନେଶ୍ୱରର 15ଟି ହସ୍ପିଟାଲରେ ଚାଲୁ ରହିଛି, ତା ସହିତ ମୋବିଲାଇଜିଂ ସେଣ୍ଟର ଗୁଡ଼ିକରେ ମଧ୍ୟ ଚାଲିଛି। ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ଜେଡିସି ନର୍ଥ ପୁରନ୍ଦର ନନ୍ଦ ସାର୍ ଅଛନ୍ତି, ଆମେ କଥା ହେବା। Sir, Bhubaneswar number 1 vaccination city ହେବ?
ଏଇଟା ଆମେ ତ ପାଖାପାଖି ଆମେ ସେଚୁରେସନ୍ ପହଞ୍ଚି ଗଲୁଣି। ଆପଣ ବି ତ ଦେଖିଥିବେ ଗତକାଲି ଟ୍ୱିଟ୍ରେ, ଆମର ଡୋଜ୍ଟା ଆମର 18,83,000 ହେଇଗଲାଣି, ଆଉ ଯେଉଁମାନେ ଫାର୍ଷ୍ଟ ଡୋଜ୍ ଦେଇଛନ୍ତି 9,67,000 ହେଇଗଲାଣି। ଆଜିଠୁ ଆମର ସବୁ ଆମର ଯେଉଁଟା ସ୍ଲଟ୍ ବୁକିଂ ସେଇଟା କ୍ଲୋଜ୍ କରିଦିଆହେଇଛି। ଯେଉଁମାନେ ଲେଫ୍ଟ ଆଉଟ୍ କେସ୍ ଅଛନ୍ତି, ଯେହେତୁ ଆମେ ସେଚୁରେସନ୍ ପାଖାପାଖି ଆସିଲୁଣି, ବହୁତ କମ୍ ଲେଫ୍ଟ ଆଉଟ୍ କେସ୍ ଅଛନ୍ତି, ସେମାନଙ୍କୁ ଆମେ ମୋବିଲାଇଜ୍ କରୁଛୁ। ଆଉ ଯେଉଁମାନେ ଭୁବନେଶ୍ୱର ସିଟିଜେନ୍, ଭୁବନେଶ୍ୱର ରେସିଡେଣ୍ଟ ଅଛି, ସେମାନଙ୍କୁ ଆଜି ଭ୍ୟାକ୍ସିନେଟ୍ କରାହେଉଛି।
ସାର୍, କେଉଁ କେଉଁ ସେଣ୍ଟରରେ ସବୁ ଦିଆଯାଉଛି?
ଆମର ସେ ପୂର୍ବ ଯେଉଁ ସେଣ୍ଟର ଥିଲା, ସବୁ ସେଣ୍ଟର ଆଜି ଦିଆହେଉଛି। ମାନେ ଯେମିତି ଜାଣିଛନ୍ତି, ଆମ ମୋବିଲାଇଜ୍ ସେଣ୍ଟର ତିନିଟା ଅଛି, ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ, ଭେସେସ ନଗର କଲ୍ୟାଣ ମଣ୍ଡପ ଆଉ ଲୋୟଲା ସ୍କୁଲଟା ଆମର ମୋବିଲାଇଜେସନ୍ ସେଣ୍ଟର ଥିଲା, ଯେଉଁଟା ଆମର ଲୋକ ମୋବିଲାଇଜ୍ କରିକି ଆମେ ଦେଉଥିଲୁ, ୱାର୍ଡ଼ ଅଫିସର ଆଉ କମ୍ୟୁନିଟି ଅର୍ଗାନାଇଜର। ଆଉ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ାକ ଯେଉଁ ଅଛି, UCSC, PSC ଅଛି, ତା ବାହାରେ ଡ୍ରାଇଭିଂ ସେଣ୍ଟର ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଓପନ୍ ରହିବ। ଯେହେତୁ ଯେଉଁମାନେ ଫାର୍ଷ୍ଟ ଡୋଜ୍ଟା ଯେଉଁ ସେଣ୍ଟରରେ ନେଇଥିଲେ, ସେଇଟା ସେକେଣ୍ଡ ଡୋଜ୍ଟା ସେଇ ସେଣ୍ଟରରେ ନେବେ, ଯେଉଁଟା ଗୋଟେ ଆଉ କିଛି ଲୋକଙ୍କ ଭିତରେ କିଛି କନଫ୍ୟୁଜନ୍ ରହିବନି ଯେ କିଏ କେଉଁଠିକି ଯିବ। ଯିଏ ଯେଉଁ ଜାଗାରେ ଫାର୍ଷ୍ଟ ଡୋଜ୍ ନେଇଛି, ବିନା ସ୍ଲଟ୍ ବୁକିଂରେ ସେ ସେକେଣ୍ଡ ଡୋଜ୍ ସେଇ ତାଙ୍କର ଯେଉଁଦିନ ଡ୍ୟୁ ହେବ, ସେଦିନ ଯାଇକି ସେମାନେ ସେକେଣ୍ଡ ଡୋଜ୍ ନେବେ।
ସାର୍, ଜୁଲାଇ 10କୁ ଯେଉଁ ଟାର୍ଗେଟ୍ ରଖାହେଇଥିଲା, ବହୁତ ସ୍ପିଡ଼ରେ ବିଏମ୍ସି ଆଗଉଛି।
ହଁ, ଆମେ ତ ବହୁତ ସେଚୁରେସନ୍ ପାଖେ ପଳେଇ ଗଲୁଣି। ଆପଣ ବି ଦେଖନ୍ତୁ, ଆପଣ ଲାଇନ୍ରୁ ଜାଣିପାରୁଥିବେ ଯେ ଲୋକ ବି କମ୍ ଅଛନ୍ତି। ଆମେ ମୋବିଲାଇଜ୍ କରୁଛୁ, ଆମେ ସାହି ଆମର ଯେଉଁ ଅଛି, ଆମର ସ୍ଲମ୍ ଏରିଆ, ସବୁ ଏରିଆକୁ ଯାଉଛୁ, କହୁଛୁ ଯେ ଲେଫ୍ଟ ଆଉଟ୍ ଅଛନ୍ତି ଆସନ୍ତୁ। ଆଉ ଆମେ ପାଖାପାଖି ବହୁତ ଶୀଘ୍ର ଆମେ ଆଚିଭ୍ କରିଯିବୁ ଆମର 100% ଭ୍ୟାକ୍ସିନେସନ୍।
ସାର୍, ଆଉ ଗୋଟେ ଯୋଜନା ଏଠି ଦେଖିବାକୁ ମିଳୁଛି, ଯେତିକି ଲୋକ ଟୀକା ଦେବା ପାଇଁ ଆସୁଛନ୍ତି ପ୍ରାୟ ସମସ୍ତଙ୍କୁ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ହେଉଛି। ଇଏ ଗୋଟେ ବହୁତ ବଡ଼ କଥା।
ସେଇଟା ଗତ ସପ୍ତାହରୁ ଷ୍ଟାର୍ଟ ହେଇଛି। ଆପଣ ବି ଜାଣିଥିବେ ଯେ ଆମର ଯେଉଁ ଟିକେ ସଂକ୍ରମଣ ହାର କମୁନି, ପଜିଟିଭ୍ ହାରଟା, ଆମେ ଜାଣିବାକୁ ଚାହୁଁଥିଲୁ ଯେ ଆକ୍ଚୁଆଲି ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟର ଭିଡ଼ ହେଉଛନ୍ତି, ସେଇଠି ହେଲା ପରେ ନେବା କଥା ନୁହଁ ବୋଲି, ସେଇ ପାର୍ଟଟା ବି ଦୁଇଟା ପାର୍ଟ ଆମେ ସାମଲ୍ଟେନିୟସଲି ଫୁଲ୍ କରିବା ପାଇଁ ଆମର ଆଣ୍ଟିଜେନ୍ ଟେଷ୍ଟଟା ଚାଲିଛି।
ସାର୍, ତାହେଲେ ଟୋଟାଲ ଭୁବନେଶ୍ୱର ଯେତିକି ସିଟିଜେନ୍ ଅଛନ୍ତି, କେତେ ସୁଦ୍ଧା ପୁରା 100% ଭ୍ୟାକ୍ସିନ୍ ସରିଯିବ?
ନାଇଁ, ଆପଣ ଆମର ଟ୍ୱିଟରେ ଆଉ ନ୍ୟୁଜ୍ରେ ଆପଣ ଦେଖୁଥିବେ କି ଆମେ ଜୁଲାଇ ସୁଦ୍ଧା ଆମେ କଭର କରିଦେବୁ, କିନ୍ତୁ ବହୁତ ଶୀଘ୍ର 100 ତା ପୂର୍ବରୁ ଆମର ହେଇଯିବ ଭଳିଆ ଲାଗୁଛି। ମୋର ଆଶା ଅଛି ଆମେ ତା ଆଗରୁ ଆମେ ଭ୍ୟାକ୍ସିନେସନଟା କମ୍ପ୍ଲିଟ୍ ହେଇଯିବ।
ସାର୍, ତାହେଲେ ତୃତୀୟ ଲହରକୁ ଫାଇଟିଂ କରିବା ବିଏମସି ପାଇଁ ଅତି ସହଜ, ଜନସାଧାରଣ ସହଯୋଗ ଆବଶ୍ୟକ।
ହଁ, ଯେଉଁ ଆମର
ବିଲକୁଲ ବିନା ସ୍ଲଟ୍ ବୁକିଂରେ ଟିକା ନେଇପାରିବେ, ଯାହା ଦ୍ୱିତୀୟ ଆପଣ ସୂଚନା ଦେଉଛନ୍ତି।
ଯେଉଁଟା ଆର୍ଲି ଡିଟେକ୍ସନ୍।
ଏବଂ ବଡ଼ କଥା ହେଲା କି ସେଇ ଜାଗାରେ ଆଣ୍ଟିଜେନ୍ ଟେଷ୍ଟ ବି କରାଯାଉଛି। ଯେହେତୁ ଭ୍ୟାକ୍ସିନ୍ ନେବା ପରେ ମଧ୍ୟ କିଛି ଲୋକଙ୍କୁ ସଂକ୍ରମଣ ହେଉଛି, ତା ଛଡ଼ା କାହିଁକି ଏତେ ପରିମାଣରେ ସଂକ୍ରମିତ ହେଉଛନ୍ତି ଏବଂ ସଂଖ୍ୟା କ'ଣ ପାଇଁ କମି ପାରୁନାହିଁ ବା କଣ୍ଟ୍ରୋଲକୁ ଆସିପାରୁନାହିଁ, ତାକୁ ଜାଣିବା ପାଇଁ ଇଏ ଗୋଟେ ଚେଷ୍ଟା। ତେଣୁ ଆଣ୍ଟିଜେନ୍ ଟେଷ୍ଟ ସେଠାରେ କରାଯାଉଛି ଏବଂ ସେ ଅନୁସାରେ ନିଶ୍ଚିତ ଭାବରେ ବିଶେଷଜ୍ଞମାନେ ଜାଣିପାରିବେ କି କ'ଣ ପାଇଁ ଲୋକମାନଙ୍କୁ ଟୀକା ନେବା ପରେ ବି ସଂକ୍ରମଣ ହେଉଛି। ପ୍ରାୟତଃ ଦେଖାଯାଉଛି କି ପ୍ରଥମ ଡୋଜ୍ ନେବା ପରେ ସଂକ୍ରମଣ ହେଉଛି। ଲୋକଙ୍କର ସନ୍ଦେହ ରହୁଛି କି ଯେଉଁ ପ୍ରକାର ଅବସ୍ଥାରେ ସେମାନେ ଭ୍ୟାକ୍ସିନେସନ ସେଣ୍ଟରକୁ ଯାଉଛନ୍ତି, ସେଇଠାରୁ ହିଁ ତାଙ୍କୁ ସଂକ୍ରମଣ ବ୍ୟାପୁଛି ବୋଲି ଲୋକଙ୍କର ସନ୍ଦେହ ରହୁଛି। ତେଣୁ ସେ ସନ୍ଦେହକୁ ମଧ୍ୟ ଦୂର କରାଯିବାର ଆବଶ୍ୟକତା ରହିଛି। ସେଥିପାଇଁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ଆମେ କହିପାରିବା।